ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସଙ୍ଗୀତା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ଆଣ୍ଡ ବହୁତ ପାୱାରଫୁଲ୍ ପ୍ୟାକ୍ ଗୋଟେ ବନେଇବା ଆମେ, ତ ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ହେଲ୍ଦି ଆଉ ବହୁତ ଲାଇଟ୍ ଆଉ ବ୍ରାଇଟ୍ ବନେଇବ। ବହୁତ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଭେଲେବୁଲ୍ ଅଛି। ବହୁତ ହି ଆପଣମାନେ ଘରେ ଏଇଟା ସବୁବେଳେ ଆଭେଲେବୁଲ୍ ଥାଏ, ଆପଣମାନେ ଖାଆନ୍ତି ଆଉ ଡେଲି ୟୁଜ୍ କରନ୍ତି। ତ ସେଇଟା ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆମର ହେଉଛି ମସୁର ଜାଇ। ତ ମସୁର ଜାଇର ବ୍ୟବହାର ମୁଁ ଆପଣମାନଙ୍କୁ କ'ଣ କହିବି, ତାହା ଯାହା ବି ଏଥିରେ ବହୁତ ସାରା ପ୍ରୋଟିନରେ ଭରପୁର ଅଛି ଆଉ ଆମ ଦେହ ପାଇଁ ତ ଆମ ପାଇଁ ବହୁତ ହେଲ୍ଦି। ଆଉ ହରଡ଼ ଜାଇ ଅପେକ୍ଷା ମସୁର ଜାଇର ବେନିଫିଟ୍ ବହୁତ ବେଶୀ ହେଲ୍ଥ ପାଇଁ। ତ ତାପରେ ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ମୋର ହେଉଛି ମିଲ୍କ। ମିଲ୍କ ହେଉଛି ଆମ ପାଇଁ ଗୋଟେ ବରଦାନ ନେଚରର, ର ମିଲ୍କ। ତ କଞ୍ଚା କ୍ଷୀର ଆମର ହେଉଛି ନ୍ୟାଚୁରାଲ କ୍ଲେଞ୍ଜର। ଆମେ ଏକ୍ସପେନ୍ସିଭ୍ କ୍ଲେଞ୍ଜର ୟୁଜ୍ କରୁ, ବଟ୍ ଆମେ କଞ୍ଚା କ୍ଷୀରକୁ ଆମେ ଯଦି ରେଗୁଲାର ୟୁଜ୍ କରିବା, ସେଇଟା ଆମକୁ ବହୁତ ସାରା ବେନିଫିଟ୍ ଦେବ, ତ ବହୁତ ବ୍ରାଇଟ୍ ସ୍କିନ୍ ଦେବ। ତ ଏଇ ପ୍ୟାକ୍ଟା ଆମେ ଦୁଇଟା ଇନଗ୍ରିଡ଼ିଏଣ୍ଟ, ଗୋଟେ ହେଉଛି ମସୁର ଜାଇ ଆଉ ଦ୍ୱିତୀୟଟି ହେଉଛି ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଛି ର ମିଲ୍କ, କଞ୍ଚା କ୍ଷୀର। ତ କେମିତି ପ୍ରସ୍ତୁତ କରିବା ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ମୋ ହେୟାରକୁ ବାନ୍ଧି ଦେଇଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ୟାକ୍ଟା କେମିତି। ତ ଫାଷ୍ଟ ମୁଁ କ'ଣ କରିବି, ଆକୁ ମୁଁ ଓଭରନାଇଟ୍ ସୋକ୍ କରିଦେଇଥିଲି। କ୍ଷୀର ଆଉ ମସୁର ଜାଇକୁ ରାତି ସାରା ଭିଜେଇ ଦେଇଥିଲି, ସୋକ୍ କରିଦେଇ ଦେଇଥିଲି। ମୁଁ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ତ ଦେଖନ୍ତୁ, ପେଷ୍ଟଟି କେମିତି ପିଙ୍କ ପିଙ୍କ କଲର୍ ଦେଖାହେଉଛି ଆଉ ପ୍ୟାକ୍ଟି ବହୁତ ହି ବଢ଼ିଆ ସ୍ମେଲ୍ ବି ଆସିଛି। ଆପଣ ଆକୁ ଏବେ ୟୁଜ୍ କରିବେ। ଆକୁ ମୁଁ ଆପଣଙ୍କ ସାମ୍ନାରେ ୟୁଜ୍ କରିକି ଦେଖେଇବି। ଆକୁ ୟୁଜ୍ କରିବା ପାଇଁ ଆପଣ ହ୍ୟାଣ୍ଡ ୟୁଜ୍ କରିପାରିବେ। ନାଇଁ, ସରି, ଫାଷ୍ଟ ମୁଁ ସ୍କିନ୍କୁ ଫାଷ୍ଟ କ୍ଲିନ୍ସ କରିବି। ଅଲରେଡ଼ି ମୁଁ ଧୋଇକି ଆସିଛି, କିଛି ଲଗେଇନି। ଫାଷ୍ଟ ମୁଁ କ୍ଲିନ୍ କରିବି ଫେସ୍କୁ, ୱାଇପ୍ ଅଫ୍ କରିବି ୱାଇପ୍ସରେ। ଯାହା ବି ଆପଣ ଡଷ୍ଟ ଥିବ ସବୁ ବାହାରିଯିବ। ଯାହା ବି ମୁଁ କିଛି ବି ସ୍କିନ୍ରେ ଲଗେଇନି, ମୁଁ ବି ଧୋଇ ନଥିଲି, ତ ଏବେ ମୁଁ ୱାଇପ୍ ଅଫ୍ କରୁଛି ଆ ଦେହରେ। ତାପରେ ଆପଣ ଚାହିଁଲେ ମିଲ୍କକୁ ଡିପ୍ କରିକି ୱାଇପ୍ରେ ଟିକେ ସମୟ ମସାଜ ଦେଇପାରିବେ। 5 ମିନିଟ୍ ଆପଣ ଯଦି 5 ମିନିଟ୍ ନାହିଁ, 2 ମିନିଟ୍ କି ଗୋଟେ ମିନିଟ୍ ଆପଣ ଭଲସେ ଆକୁ ମସାଜ ଦେବେ, ତ ଆଉ ସେଇଟା ବହୁତ ହି ବଢ଼ିଆ ରେଜଲ୍ଟ ଦେବ। ତ ଭଲସେ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିଦେବାଟା। ଫାଇନାଲି ଆମ ସ୍କିନ୍ଟା ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା। ଏବେ ମୁଁ ପ୍ୟାକ୍ ଆପ୍ଲାଏ କରିବି।